ଶୁଭ ସକାଳ ପିଲାମାନେ, ସମସ୍ତଙ୍କୁ ଆଉ ଗୋଟିଏ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ ପ୍ରଶ୍ନ ଉପରେ ଆଲୋଚନା କରିବା। ଦେଖ, ପ୍ରଥମେ ଦେଇଛି ବାକ୍ୟ ଗଠନ କର। ପିଲାମାନେ, ତୁମେମାନେ ନିଶ୍ଚିତ ଭାବରେ ଜାଣିଥିବ ବାକ୍ୟ ଗଠନ କିପରି କରାଯାଏ। ଗୋଟିଏ ଶବ୍ଦ ଦେଇଥିବ, ସେଇ ଶବ୍ଦକୁ ଆମେ କ'ଣ କରିବା? ଗୋଟିଏ ପୂର୍ଣ୍ଣ ବାକ୍ୟରେ ପରିଣତ କରିବା। ଯେମିତି ଦେଖ, ମୁଁ ଆଗରୁ ଲେଖିଦେଇଛି, ପ୍ରଶ୍ନ ଲେଖିଦେଇଛି, ତା ସଙ୍ଗେ ଉତ୍ତର ମଧ୍ୟ ଲେଖିଦେଇଛି। ତ ଦେଖ, ପ୍ରଥମେ ଲେଖାଯାଇଛି, ଗୋଟେ ଶବ୍ଦ ଦେଇଛି ଅମୃତ। ଏଇ ଅମୃତ ଶବ୍ଦକୁ ନେଇକି ଗୋଟେ ବାକ୍ୟ ତିଆରି କରାଯାଇଛି। ଦେଖ, କ'ଣ ତିଆରି କରାଯାଇଛି? ଅମୃତ ଶବ୍ଦକୁ ନେଇକି ତିଆରି କରାଯାଇଛି। ଦେଖ, ଗାଈର କ୍ଷୀର ଅମୃତ ସମାନ ଅଟେ। ଏହା ବ୍ୟତୀତ ତୁମେ ଆହୁରି ବି ଶବ୍ଦ, ମାନେ ଏଇ ଅମୃତ ଶବ୍ଦକୁ ନେଇକି ଆହୁରି ବି ବାକ୍ୟ ତିଆରି କରିପାରିବ। ଠିକ୍ ଅଛି ପିଲାମାନେ? ତା ତଳକୁ ଅଛି, ଦେଖ କ'ଣ ଅଛି ତା ତଳକୁ। ସୁନ୍ଦର। ଆମ ଘର ପାଖରେ ସୁନ୍ଦର ବଗିଚାଟିଏ ଅଛି। ପିଲାମାନେ, ଏଇ ସୁନ୍ଦର ଶବ୍ଦକୁ ଦେଖ, ଆମେ କ'ଣ କହିଛେ? ବାକ୍ୟରେ ପରିଣତ କରିଛେ। ଠିକ୍ ଅଛି ପିଲାମାନେ? ଏହା ବ୍ୟତୀତ ତୁମେମାନେ ଆହୁରି ବି ଏଇ ଶବ୍ଦକୁ ନେଇକି ବାକ୍ୟ ତିଆରି କରିପାରିବ। ଯେମିତି ଆମ ବଗିଚାରେ ସୁନ୍ଦର ଫୁଲ ଫୁଟିଛି, ଆମ ବିଦ୍ୟାଳୟରେ ଗୋଟିଏ ସୁନ୍ଦର ବଗିଚାଟିଏ ଅଛି। ଏଇଭଳିଆ ତୁମେମାନେ ଏହି ଶବ୍ଦକୁ ନେଇକି ବାକ୍ୟ ତିଆରି କରିପାରିବ। ଠିକ୍ ଅଛି ପିଲାମାନେ? ତା ତଳକୁ ଦେଖ, ଯୋଜନା। ଯୋଜନା, ପିଲାମାନେ, ଏଇ ଯୋଜନା ଶବ୍ଦକୁ ନେଇକି ଆମେ ବାକ୍ୟ ତିଆରି କରିବା। କୌଣସି କାର୍ଯ୍ୟ କରିବା ପୂର୍ବରୁ ଯୋଜନା କରିବା ଉଚିତ। ଠିକ୍ ଅଛି ପିଲାମାନେ? ତା ତଳକୁ ଦେଖ, ମନ୍ଥର। ମନ୍ଥର ଶବ୍ଦକୁ ନେଇକି ଆମେ ବାକ୍ୟ ତିଆରି କରିବା। ଦେଖ, ଗୋଟେ ବାକ୍ୟ ତିଆରି କରାଯାଇଛି, ଗାଁ ଦାଣ୍ଡରେ ଗାଡ଼ିଟି ମନ୍ଥର ଗତିରେ ଯାଉଥିଲା। ଠିକ୍ ଅଛି ପିଲାମାନେ? ତା ତଳକୁ ଅଛି ଦେଖ, ସାଙ୍ଗ। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ ଥିଲେ। ଏ ସାଙ୍ଗକୁ ନେଇକି ତୁମେମାନେ ଅନେକ ବାକ୍ୟ ତିଆରି କରିପାରିବ। ଠିକ୍ ଅଛି ପିଲାମାନେ? ତା ତଳକୁ ଦେଖ, କ'ଣ ଅଛି? ଚାନ୍ଦୁଆ। ଚାନ୍ଦୁଆ ପିଲାମାନେ, ଏଇଟା କ'ଣ ନିଶ୍ଚିତ ଭାବରେ ଜାଣିଥିବ। ଚାନ୍ଦୁଆ କହିଲେ ଦେଖିବ ଘରମାନଙ୍କରେ କାନ୍ଥରେ ଲଗାଯାଏ ସୌନ୍ଦର୍ଯ୍ୟ ପାଇଁ। ତ ଦେଖ, ସେଇ ଚାନ୍ଦୁଆ ଶବ୍ଦକୁ ନେଇକି ଗୋଟେ ବାକ୍ୟ ତିଆରି କରାଯାଇଛି, ଆମ ଘରେ ଦୁଇଟି ଚାନ୍ଦୁଆ ଅଛି। ଆହୁରି ବି ଆମେ ଏଇ ଚାନ୍ଦୁଆ ଶବ୍ଦକୁ ନେଇକି ବାକ୍ୟ ତିଆରି କରିପାରିବା, ଯେମିତି ପିପିଲିରେ ଚାନ୍ଦୁଆ ମିଳେ। ଠିକ୍ ଅଛି ପିଲାମାନେ? ତା ତଳକୁ ଦେଖ, ଅଛି ଗୋଟେ ଶବ୍ଦ ଜୀବନ। ଜୀବନ ଶବ୍ଦକୁ ନେଇକି ଆମେ ବାକ୍ୟଟି ତିଆରି କରିଛେ। ଦେଖ, ଜଳର ଅନ୍ୟ ନାମ ଜୀବନ। ଠିକ୍ ଅଛି ପିଲାମାନେ? ତା ତଳକୁ ଦେଖ, ବିପଦ। ବିପଦ ବେଲେ ସାଙ୍ଗକୁ ସାହାଯ୍ୟ କରିବା ଉଚିତ। ଠିକ୍ ଅଛି ପିଲାମାନେ? ତା ତଳକୁ ଅଛି ଦେଖ, ଉପଦେଶ। ଉପଦେଶ ଶବ୍ଦକୁ ନେଇକି ବାକ୍ୟ ତିଆରି କରିବା। ଦେଖ, ଦୁଇଟି ତିଆରି କରାଯାଇଛି ଏଇଠି। ଏଣ୍ଡୁଅ ହାତୀକୁ ଉପଦେଶ ଦେଲା। ଆଉ ଗୋଟେ ବି ଅଛି ଦେଖ, ବାପା ସବୁବେଳେ ବଡ଼ ମଣିଷ ହେବା ପାଇଁ ଉପଦେଶ ଦିଅନ୍ତି। ଏଇଭଳି ଆମେ ବାକ୍ୟ ଗଠନକୁ ଠିକ୍ ଭାବରେ କରିପାରିବା। କେତେ ଗୁଡ଼ିଏ ଶବ୍ଦ ଦେଇଥିବ, ସେଇ ଶବ୍ଦକୁ ଆମେ ବାକ୍ୟରେ ପରିଣତ କରିବା। ଠିକ୍ ଅଛି ପିଲାମାନେ? ତା ତଳକୁ ଦେଖ, ଏବେ ନମ୍ବର 2 ଅଛି। 2ରେ ଦେଖ ଦେଇଛି, କ'ଣ ଦେଇଛି? ଭ୍ରମ ସଂଶୋଧନ କର। ପିଲାମାନେ, ଭ୍ରମ ସଂଶୋଧନ କହିଲେ ଗୋଟିଏ ବାକ୍ୟ ଦେଇଥିବ, ସେଇ ବାକ୍ୟରେ ଗୋଟିଏ ଶବ୍ଦ ଭୁଲ ଥିବ ଅଥବା ସେଇଠି ମାତ୍ରା, ଫଳା, ଯୁକ୍ତାକ୍ଷର କିମ୍ବା କୌଣସି ଶବ୍ଦ ଭୁଲ ଥିବ, ସେଇ ଶବ୍ଦକୁ କ'ଣ କରିବା ଆମେ? ଠିକ୍ କରି ଲେଖିବା। ବାକି ତା ଆଗ ପଛ ଯାହା ଥିବ ଆମେ ଠିକ୍ ସେମିତି ଲେଖିବା। ଦେଖ, ଏଇଠି ପ୍ରଶ୍ନ ଦେଇଛି, ଆମ୍ବପାଲି ଗାଁରେ ମାମୁଁ ବେମାର ଥିଲେ। ପିଲାମାନେ, ଏଇଟା ହେଉଛି ଆସ ବୁଲିଯିବା ସରି, ଏଇଟା ହେଉଛି ରମ୍ଭା ନୂଆ ଜାଗା ଦେଖିଲା। ପାଠରେ ଅଛି ଆମ୍ବପାଲି ଗାଁରେ କିଏ ବେମାର ଥିଲେ? ମାଉସୀ ବେମାର ଥିଲେ। ତ ପିଲାମାନେ, ଏଇଠି ଉତ୍ତର କେମିତି ହେବ ଦେଖ। ଆମ୍ବପାଲି ଗାଁରେ ମାଉସୀ, ମାମୁଁ ଜାଗାରେ ଦେଖ ମାଉସୀ ହେବ, ମାଉସୀ ବେମାର ଥିଲେ। ବାକ୍ୟରେ ଆମେ କେବଳ ସେଇ ଶବ୍ଦଟିକୁ ଠିକ୍ କରି ଲେଖିବା ଯେଉଁ ଶବ୍ଦଟି ଭୁଲ ଅଛି। ଠିକ୍ ଅଛି ପିଲାମାନେ, ବାକି ଆଗ ପଛ ସେମ୍ ରହିବ। କିନ୍ତୁ ଦେଖ, ଆମେ ଯେତେବେଳେ ସଜେଇ ଲେଖୁଁ, ସଜେଇ ଲେଖ କହିଥାଏ, ଆମେ କ'ଣ କରୁ? ସେଇ ଜାଗାରେ ଶବ୍ଦଟି ଏପଟ ସେପଟ ହେଇଥାଏ, ଆମେ ତାକୁ ସଜେଇକି ଲେଖିଥାଉ। କିନ୍ତୁ ଏଇଠି ଏମିତି କରିବାର ନାହିଁ। ଏଇଠି କେବଳ ଯେଉଁ ଶବ୍ଦଟି ଭୁଲ ଅଛି ଆମେ ଠିକ୍ କରିବା। ଠିକ୍ ଅଛି ପିଲାମାନେ, ଆଉ ବାକି ଯାହା ଥିବ ଆମେ ଠିକ୍ ସେମିତି ଲେଖିଦେବା। ଯେମିତି ଦେଖ ଥିଲା ଆମ୍ବପାଲି ଗାଁରେ ମାମୁଁ ବେମାର ଥିଲେ। ତ ଏଇ ଜାଗାରେ କ'ଣ ହେଲା? ଆମ୍ବପାଲି ଗାଁରେ ଦେଖ ମାମୁଁ ଜାଗାରେ କ'ଣ ଲେଖା ହେଲା? ମାଉସୀ ଲେଖା ହେଲା। ଆଉ ବାକି ଆଗ ପଛ ସବୁ ସମାନ ଅଛି କି ନାହିଁ? ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଏବେ। ଦେଖ ଖ ନମ୍ବର, ଅଟ୍ଟାଳିକା ଆଗରେ ଗାଡ଼ି 10ଟା ବେଳେ ପହଞ୍ଚିଥିଲା। ପିଲାମାନେ, ଏଇଟା ହେଉଛି କେଉଁ ପାଠର ଟିକେ ଚିନ୍ତା କରି କହିଲ। ଆସ ବୁଲିଯିବା ଭଟ୍ଟାରିକା ପାଠରେ ଅଛି। ଅଟ୍ଟାଳିକା ଆଗରେ ଗାଡ଼ି କେତେଟା ବେଳେ ପହଞ୍ଚିଲା? ଯେତେବେଳେ ଉତ୍ତର ଲେଖିବା ଆମେ, ଅଟ୍ଟାଳିକା ଆଗରେ ଗାଡ଼ି, ଏଇଠି ଦେଖ ଏ 10 ଯେଉଁ ଲେଖା ହେଇଛି ସେଇଟା ଭୁଲ ଅଛି, କାରଣ କେତେଟା ସମୟରେ ପହଞ୍ଚିଲା? 4ଟା ସମୟରେ ପହଞ୍ଚିଥିଲା। ତ ଆମେ 10 ବଦଳରେ କ'ଣ ଲେଖିବା? 4। 4ଟା ବେଳେ ପହଞ୍ଚିଲା। ଠିକ୍ ଅଛି ପିଲାମାନେ, ଅଟ୍ଟାଳିକା ଆଗରେ ଗାଡ଼ି 4ଟା ବେଳେ ପହଞ୍ଚିଲା। ତାପରେ ଦେଖ ଗ ନମ୍ବରକୁ, ହାତୀ ଆମର ଜାତୀୟ ପଶୁ। ଆମେ ଜାଣିଛେ କିଏ ଆମର ଜାତୀୟ ପଶୁ? ବାଘ ନା? ତ ଏଇଠି ହାତୀ ଜାଗାରେ ଆମେ ଲେଖିବା ବାଘ ଆମର ଜାତୀୟ ପଶୁ। ଠିକ୍ ଅଛି ପିଲାମାନେ, ତାପରେ ଦେଖ ଘ ନମ୍ବରକୁ। ଘ ନମ୍ବର ଦେଖ, ବିଲେଇ ନାନୀର ମିଠା ଦୋକାନକୁ ଗଧିଆ ଯାଇଥିଲୁ। ଏଇଠି ଦେଖ ଜଣେ ଅଛି, କିନ୍ତୁ ସେଇଠି ଲେଖୁଛି ଥିଲୁ, ଦୁଇରୁ ଅଧିକ ସୂଚାଉଛି। ତ ଏଇଠି କ'ଣ ହେବ? କେଉଁ ଜାଗାଟା ଭୁଲ ଅଛି? ବିଲେଇ ନାନୀର ମିଠା ଦୋକାନକୁ ଗଧିଆ ଯାଇଥିଲୁ ଯେଉଁ ଅଛି, ଏଇ ଜାଗାରେ ହେବ ଯାଇଥିଲା। ଯେହେତୁ ଜଣେ ଯାଇଥିଲା, ସେଇଠି ଯାଇଥିଲା ହେବ। ଠିକ୍ ଅଛି ପିଲାମାନେ, ଯାଇଥିଲା। ବିଲେଇ ନାନୀର ମିଠା ଦୋକାନକୁ ଗଧିଆ ଯାଇଥିଲୁ ଜାଗାରେ, ଥିଲୁ ଜାଗାରେ ଲୁ ନ ହେଇ ଲା ହେବ, ଯାଇଥିଲା ହେବ। ଠିକ୍ ଅଛି ପିଲାମାନେ, ତାପରେ ଦେଖ 1 ନମ୍ବରକୁ। 1 ନମ୍ବରରେ ଅଛି ଆଠଗଡ଼ରେ ଚର୍ଚ୍ଚିକା ମନ୍ଦିର ଅଛି। ପିଲାମାନେ, ଆସ ବୁଲିଯିବା ଭଟ୍ଟାରିକା ପାଠରେ ଅଛି। ଆଠଗଡ଼ରେ କେଉଁ ମନ୍ଦିର ଥିଲା? ଆଠଗଡ଼ରେ ଭଟ୍ଟାରିକା ମନ୍ଦିର ଭଟ୍ଟାରିକା ମନ୍ଦିର ଅଛି। ଠିକ୍ ଅଛି ପିଲାମାନେ, ଏଇ ଜାଗାରେ ଚର୍ଚ୍ଚିକା ଜାଗାରେ ଭଟ୍ଟାରିକା ହେବ। ବାକି ଆଗ ପଛ ଦେଖ ସେମ୍ ଅଛି, ସମାନ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ପିଲାମାନେ। ଏବେ ଦେଖ ଚ ନମ୍ବର, ଏଣ୍ଡୁଅ ପାଣିକୁ ଦୂଷିତ କରୁଥିଲା। ଦେଖ ପିଲାମାନେ, ହାତୀ ମାନିଲା ଏଣ୍ଡୁଅ କଥାରେ ଅଛି, କିଏ ପାଣିକୁ ଦୂଷିତ କରୁଥିଲା? ହାତୀ। ହାତୀ ପାଣିକୁ ଦୂଷିତ କରୁଥିଲା। ଠିକ୍ ଅଛି ପିଲାମାନେ, ଏଇଠି କ'ଣ କଲା ଆମେ ଏଣ୍ଡୁଅ ଜାଗାରେ ଆମେ ହାତୀ ଲେଖିଲେ, ବାକି ଦେଖ ତା ପଛରେ ଯାହା ଥିଲା ସବୁ ଆମେ ସମାନ ଲେଖିଦେଇଛେ କି ନାହିଁ? ଠିକ୍ ଅଛି ପିଲାମାନେ, ତାପରେ ଦେଖ 6 ନମ୍ବରକୁ ଦେଖ, ଏଇ ପ୍ରଶ୍ନକୁ ଦେଖ, ଠେକୁଆ ଦଳ ଖେଳ ଜିତିଲ। କ'ଣ ହେବ ଏଇଠି? କେଉଁ ଜାଗାରେ ଭୁଲ ଅଛି? ଜିତିଲ ଜାଗାରେ କ'ଣ ହେବ? ଜିତିଲେ ହେବ। ଠେକୁଆ ଦଳ ଖେଳ ଜିତିଲେ। ଠିକ୍ ଅଛି ପିଲାମାନେ, ଲ ଯେଉଁ ଥିଲା ଆମେ ସେଇଠି କ'ଣ କଲେ? ଲେ ଲଗେଇଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ଜ ନମ୍ବର, ତଟକା। ତଟକା ଖାଦ୍ୟ ଖାଇ ଗଧିଆର ଦେହ ଖରାପ ହେଲା। ପିଲାମାନେ, ହଇହୋ ସମୁଦି ପାଠରେ ଅଛି ଏଇଟା। କେଉଁ ଖାଦ୍ୟ ଖାଇ ଗଧିଆର ଦେହ ଖରାପ ହେଲା? ଏଇଠି ହେବ ତଟକା ଜାଗାରେ ହେବ ବାସି। ବାସି ଖାଦ୍ୟ ଖାଇ ଗଧିଆର ଦେହ ଖରାପ ହେଲା। ଠିକ୍ ଅଛି ପିଲାମାନେ, ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଉ କେତେ ଗୁଡ଼ିଏ ପ୍ରଶ୍ନ ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।